ରୋହିତ ସେଟ୍ଟିଙ୍କ ଘର ଉପରକୁ ଗୁଳିମାଡ଼, ଚାଞ୍ଚଲ୍ୟ ଖେଳାଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସାମ୍ନାକୁ ଆସିଲା ଧମକପୂର୍ଣ୍ଣ ପୋଷ୍ଟ। ବଲିଉଡ ଷ୍ଟାର ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୋହିତ ସେଟ୍ଟିଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ମୁମ୍ବାଇର ଜୁହୁସ୍ଥିତ ବାସଭବନ ଉପରକୁ ଗୁଳିମାଡ଼ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଏହାକୁ ସ୍ୱୀକାର କରିଛି ଖୋଦ୍ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତ ରାତିରେ ଜଣେ ଅଜଣା ବ୍ୟକ୍ତି ରୋହିତ ସେଟ୍ଟିଙ୍କର ଘର ବାହାରେ 4ରୁ 5 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମାମଲାରେ 5 ଜଣଙ୍କୁ ଗିରଫ କରିଛି। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏହି ଗୁଳିକାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିବା ସହିତ ଏକ ଧମକପୂର୍ଣ୍ଣ ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି, "ସମସ୍ତ ଭାଇମାନଙ୍କୁ ରାମ ରାମ, ଜୟ ବଜରଙ୍ଗବଲି। ମୁମ୍ବାଇରେ ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଟ୍ଟିଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ଆମ ଗ୍ୟାଙ୍ଗ ଦ୍ୱାରା କରାଯାଇଥିବା ନେଇ ସ୍ୱୀକାର କରୁଛୁ। ଆମେ ରୋହିତ ସେଟ୍ଟିଙ୍କୁ ଅନେକ ଥର ମେସେଜ ଦେଇଥିଲୁ ଯେ ଆମ କାମରେ ହସ୍ତକ୍ଷେପ ନ କରନ୍ତୁ, କିନ୍ତୁ ସେ ବୁଝିନଥିଲେ। ଏହା ତ କେବଳ ଗୋଟିଏ ଛୋଟ ଟ୍ରେଲର ମାତ୍ର। ଯଦି ସେ ସୁଧାରିବେ ନାହିଁ, ତେବେ ପରବର୍ତ୍ତୀ ଗୁଳି ଘର ବାହାରେ ନୁହେଁ, ବରଂ ତାଙ୍କ ବେଡରୁମ୍ରେ ଫୁଟିବ, ତାଙ୍କ ଛାତିରେ ଲାଗିବ।" ଏଭଳି ପୋଷ୍ଟରେ ଲେଖାଯାଇଛି। ସେପଟେ ପୋଲିସ କହିବା ଅନୁସାରେ ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଏକ 12 ଜଣିଆ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। Bureau report, Prabhab news.